ହାଇ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଦହି ବାଇଗଣ। ସେଥିପାଇଁ ଗୋଟେ ବାଇଗଣ ନେଇ ନେଇଛି, ଆଉ କିଛି ଭେସୁଙ୍ଗା ପତ୍ର, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଜିରା ଲଙ୍କା ଗୁଣ୍ଡ। ପ୍ରଥମେ ବାଇଗଣକୁ ଆମେ କାଟି ନେବା। ବାଇଗଣକୁ ଆମେ କାଟିକି ପାଣିରେ ପକାଇଦେବା। ପ୍ରଥମେ ଆମେ ମୁଣ୍ଡିଟାକୁ କାଟିଦେବା। ଏହିପରି ଭାବରେ ମୁଣ୍ଡିକି କାଟି ନେବା। ବାଇଗଣଟାକୁ ପାଣିରେ ପକାଇଦେବା ସାଙ୍ଗେ ସାଙ୍ଗେ, ଆମର ବାଇଗଣ କଳା ପଡ଼ିବନି। ଲମ୍ବା ଲମ୍ବା କାଟି ନେଇଛି, ଆପଣମାନେ ଚାହିଁଲେ ବି ଗୋଲ ଗୋଲ କାଟି ପାରିବେ, ଆପଣଙ୍କୁ ଯେଉଁପରି ପସନ୍ଦ। ବାଇଗଣ ପିସ୍ ବେଶୀ ପତଳା କରିବେନି, ଟିକେ ମୋଟା ରଖିବେ। ଦେଖନ୍ତୁ, ମୁଁ ଏହିପରି ବାଇଗଣ ତକ ସବୁ କାଟି ନେଇଛି, ପାଣିରେ ବି ବତୁରେଇ ଦେଇଛି। ଦହି ବାଇଗଣ କରିବା ପାଇଁ ମୁଁ ଗୋଟେ କଟୋରୀରେ ଗିନାରେ ଫୁଲ୍ ନେଇଯାଇଛି ଦହି। ଦେଖିପାରୁଥିବେ, ଫ୍ରେଶ୍ ଦହି। ଆପଣମାନେ ଫ୍ରେଶ୍ ଦହି ହିଁ ନେବେ ତ ଆମର ଦହି ବାଇଗଣ ବହୁତ ଟେଷ୍ଟ ଆସିବ। ବାଇଗଣକୁ ଏବେ ଆମେ ପାଣିରୁ ଛାଣିଦେବା। ଆମେ ସେଥିରେ ଟିକେ ଲୁଣ ଗୋଳେଇଦେବା। ଦେଖିପାରୁଥିବେ, ମୁଁ ହାଫ୍ ଚାମଚରୁ କମ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଲୁଣକୁ ଏହିପରି ଭାବରେ ଗୋଳେଇ ଦେବେ। ଭଲ ଭାବରେ ବାଇଗଣରେ ଲୁଣ ମିଶିଯିବ। ଆମେ ତାୱା ଗରମ କରିବା। ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରିଦେବା, ତାପରେ ତାୱା ବସେଇଦେବା। ଦେଖନ୍ତୁ, ଆମର ତାୱା ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏହିପରି ଭାବରେ ବନେଇବେ।
ତେଲ ଆମର ଗରମ ହେଇଯାଇଲାଣି। ଏବେ ବାଇଗଣର ପାଣି ଅଂଶ ଥିଲା ଯାହା ଲୁଣ ପକାଇଦେଲାଠୁ ବାହାରିଗଲା। ଏବେ ଆମେ ଦହି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଆମର ବାଇଗଣ ଭାଜିବା ପାଇଁ ବେଶୀ ଟାଇମ୍ ଲାଗିବନି, 1 ମିନିଟ୍ରୁ 2 ମିନିଟ୍ ଲାଗିବ। ଆମେ ସେଥିପାଇଁ ତା ବାଇଗଣ ହେବା ଆଗରୁ ଆମେ ଦହିକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ବାଇଗଣ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମେ ଦହିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ପାଖାପାଖି ପାଣି ନେଇ ନେଇଛି, ତାକି ଆମ ଗିନାରେ ଯେଉଁ ଦହି ତକ ଲାଗିଥିଲା ସେ ଦହି ହେଇଯିବ। ଆପଣମାନେ ଏହିପରି ଘରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆମେ ବାଇଗଣରେ ଭାଜିଲା ବେଳେ ଲୁଣ ଟିକେ ଦେଇଥିଲେ, ଏଠି ମଧ୍ୟ ଆମେ ଲୁଣ ଟିକେ ଦେଇଦେବା। ଦେଖନ୍ତୁ, ମୁଁ ହାଫ୍ ଚାମଚଠୁ କମ୍ ଲୁଣ ଦେଇଛି। ଆପଣ ଆପଣଙ୍କ ହିସାବରେ, ୟାନି ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଆପଣମାନେ ଚାହିଁଲେ ବି ବିଟ ଲୁଣ ପକାଇ ପାରିବେ। ଲୁଣଟା ଯେତେବେଳେ ଖାଇବେ ସେତେବେଳେ ପକାଇକି ଖାଇବେ। ଆଗରୁ ଯଦି ଆପଣମାନଙ୍କର ବନେଇବାର ଥିବ ଦହି ବାଇଗଣ, ତ ଲୁଣ ପକାଇବେନି। ଯେତେବେଳେ ଖାଇବେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବେ, ତ ଟେଷ୍ଟଟା ଭଲ ଲାଗିବ ନା ଆମର ଦହି ବାଇଗଣ ପାଣି ହେଇଯିବନି। ବିଟ ଲୁଣଟା ସାଙ୍ଗେ ସାଙ୍ଗେ ପକାଇକି ଖାଇପାରିବେ।
ଦେଖିପାରୁଥିବେ, ଏବେ ଆମେ ବାଇଗଣକୁ ଗୋଟି ଗୋଟି କରିକି ଏହିପରି ଭାବରେ ପକାଇଦେବା। ବାଇଗଣ ଆମର ଦହିରେ ଥଣ୍ଡା ହେଇଯିବ ଆଉ ଭଲ ଭାବରେ ଦହି ଭିତରେ ମିଶିଯିବ। ବାଇଗଣ ବହୁତ ଗରମ ଅଛି। ଏହିପରି ଭାବରେ ବାଇଗଣକୁ ଦହିରେ ପୁରା ବୁଡ଼େଇ ଦେବେ। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଗୋଟେ ଚାମଚରୁ କମ୍ ତେଲ ନେଇ ନେଇଛି। ଛୁଙ୍କ ପାଇଁ ବହୁତ କମ୍ ତେଲ ଦରକାର। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ପୁରା ଭଲ ଭାବରେ ଗରମ ହେଇଗଲାଣି। ଗ୍ୟାସକୁ ଟିକେ ସିମ୍ କରିଦେବା। ଏବେ ଆମେ ପଞ୍ଚ ଫୁଟଣ ପକାଇଦେବା। ଆମର ଆଜି ଇଆଡ଼େ ମୌସମ ବହୁତ ଖରାପ ଅଛି, ତ ପବନ ଜୋରେ ଜୋରେ ହେଉଛି ବାହାରେ। କିନ୍ତୁ ଶୁଖିଲା ଲଙ୍କାକୁ ଆପଣମାନେ ଏହିପରି ଭାବରେ ଭାଙ୍ଗିକି ପକାଇଦେବେ। ତାପରେ ଭେସୁଙ୍ଗା ପତ୍ର ପକାଇଦେବେ। ଦେଖିପାରୁଥିବେ, ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ଟିକେ ପାଣି ଦେଇଦେବା, ତାକି ଆମେ ଦହିରେ ଢାଳିବାନି, ଡାଇରେକ୍ଟ ପାଣି ଟିକେ ଦେଇକି ଢାଳିପାରିବା। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଏହିପରି ଭାବରେ ଆମେ ଛୁଙ୍କଟାକୁ ଆମେ ଟିକେ ଉପରେ ଜିରା ଆଉ ଲଙ୍କା ଗୁଣ୍ଡ କରିକି ରଖିଥିଲି ମୁଁ, ତାକୁ ପକାଇଦେବା। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖିପାରୁଥିବେ, ଆମର ଦହି ବାଇଗଣ ପ୍ରସ୍ତୁତ ହେଇଗଲା। କଲର୍ ବି ବଢ଼ିଆ ଆସିଛି। ଏହିପରି ଭାବରେ ଘରେ ଆପଣମାନେ ବନାନ୍ତୁ। ଦେଖନ୍ତୁ, ବହୁତ କମ୍ ଟାଇମ୍ରେ ହେଇଗଲା ଆମର ଦହି ବାଇଗଣ ପ୍ରସ୍ତୁତି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ ଏହିପରି ଭାବରେ। କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ଆପଣମାନେ ଏହିପରି ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟିକି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର। ନୂଆ ଏକ ଭିଡ଼ିଓରେ।